ଜଗନ୍ନାଥଙ୍କ ଦର୍ଶନ ସହ ପାରିବାରିକ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ ଡାକ୍ତର ପ୍ରିୟଙ୍କା ମାର୍ଣ୍ଡି। ଶନିବାର ସେ ଭୁବନେଶ୍ୱରରୁ କାର ଯୋଗେ ବାହାରି ବାଙ୍ଗିରିପୋଷି ପଞ୍ଚାୟତ ଅନ୍ତର୍ଗତ ମାଣଦା ଗାଁରେ ପହଞ୍ଚିଥିଲେ। ପ୍ରଥମେ ବିଜେପି କର୍ମୀମାନଙ୍କ ଦ୍ୱାରା ଏକ ବିଶାଳ ବାଇକ୍ ରାଲିରେ ତାଙ୍କୁ ସ୍ୱାଗତ କରି ମଣଦା ସ୍ଥିତ ସୁଭଦ୍ରା କ୍ଲବରେ ଆୟୋଜିତ ସମ୍ବର୍ଦ୍ଧନା ସଭାସ୍ଥଳରେ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ତତ୍ସହିତ ଶ୍ରୀମତୀ ମାର୍ଣ୍ଡିଙ୍କୁ ମହିଳାମାନେ ଫୁଲଚନ୍ଦନ ଦେଇ ପାଛୋଟି ନେଇଥିଲେ। ଶ୍ରୀମତୀ ମାରାଣ୍ଡି କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ନୁହନ୍ତି, ବରଂ ଆମ ମାଟିର ଝିଅ ତଥା ଆମ ଭଉଣୀ ଆମ ପାଖକୁ ଆସିଛନ୍ତି ବୋଲି ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସୁଗୁଦା ମୁର୍ମୁ କହିଥିଲେ। ସେହିପରି ମଣଦା ସ୍ଥିତ ନୀଳମାଧବ ଜଗନ୍ନାଥଙ୍କ ଡୋରିରେ ବନ୍ଧା ଶ୍ରୀମତୀ ମାରାଣ୍ଡି, ତାଙ୍କ ଆଗମନ ନିଶ୍ଚିତ ଭାବେ ଏକ ଶୁଭ ସଂକେତ ବୋଲି ଉପସ୍ଥିତ ଥିବା ସମାଜସେବୀ ସଂଯୁକ୍ତା ବଶା ପ୍ରକାଶ କରିଥିଲେ। ପରେ ନିକଟସ୍ଥ ମଣଦା ଗାଁ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପାରିବାରିକ ସମ୍ପର୍କ ଥିବାରୁ ଉକ୍ତ ମନ୍ଦିର ପ୍ରତିଷ୍ଠାତାଙ୍କ ଘରେ ରାତ୍ରି ଯାପନ କରିବା ସହ ତାଙ୍କ ପାରିବାରିକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ଶ୍ରୀମତୀ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ଝିଅ। ସେ ଗତ 20 ବର୍ଷ ଧରି ନିଜ ସ୍ୱାମୀଙ୍କ ସହ ମଣଦା ଗାଁକୁ ଆସି ସେଠାରେ ଥିବା ଜଗନ୍ନାଥ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ମନ୍ଦିରର ନିର୍ମାଣରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତଃ ଗୌରୀମୋହନ ମଣ୍ଡଳ ତାଙ୍କୁ ନିଜ ଝିଅ ରୂପେ ସ୍ୱୀକାର କରିଥିଲେ। ତାଙ୍କ ଦୁଇ ପୁଅ ଚନ୍ଦନ ମଣ୍ଡଳ ଓ ସୁମନ ମଣ୍ଡଳ ମଧ୍ୟ ନିଜ ବଡ଼ ଭଉଣୀ ରୂପରେ ଡାକ୍ତର ପ୍ରିୟଙ୍କା ମାରାଣ୍ଡିଙ୍କୁ ମାନନ୍ତି। ସାଧାରଣରୁ ଅତି ସାଧାରଣ ଜୀବନଯାପନ କରୁଥିବା ପ୍ରିୟଙ୍କା ମାର୍ଣ୍ଡି ବହୁତ ଦିନ ଧରି ଏହି ଅଞ୍ଚଳ ସହ ଜଡ଼ିତ ଥିବାରୁ ସେଥିପାଇଁ ସେ ମଣଦା ଗାଁରେ ଘରେ ଘରେ ପରିଚିତ ବୋଲି ଜଣାପଡ଼ିଛି। Bureau report, Jagannath news 24।